କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତର ବଡ଼ ପୋଖରୀ, ଯାହାକି ଚାଷୀମାନଙ୍କ ପାଇଁ କ୍ଷୁଦ୍ର ଜଳସେଚନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ହେଲେ ସେହି ଜଳ ନିଷ୍କାସନ ନାଳକୁ ଜମି ମାଫିଆ ରାଜସ୍ୱ କର୍ମଚାରୀଙ୍କୁ ମୋଟା ଅଙ୍କର ପାଣି ଦେଇ ଘରବାରି କିସମ କରି ଦଖଲ କରିନେଇଛନ୍ତି, ଯାହାଫଳରେ ଚାଷ ଜମିକୁ ପାଣି ଯାଉଥିବା ବାଟ ବନ୍ଦ କରିଦେବାରୁ ପ୍ରାୟ 600 ଏକର ଜମି ଠିକ୍ସେ ଚାଷ ନ ହୋଇପାରୁନଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ତେବେ ଏନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି। ତେବେ ଏଥିପାଇଁ କୃଷକ ସଂଘ ପକ୍ଷରୁ ଆର୍ଆଇ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ତୁରନ୍ତ ତହସିଲଦାର ଏଥିପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ଜିଲ୍ଲାପାଳ କାର୍ଯ୍ୟକ୍ରମ ସମ୍ମୁଖରେ ଧାରଣା ଦିଆଯିବ ବୋଲି କୃଷକମାନେ ଚେତାବନୀ ଦେଇଛନ୍ତି।
ସମସ୍ତ ସରକାରୀ ଜମିକି ଚିହ୍ନଟ କରାଯାଇ ଜବରଦଖଲ ଉଚ୍ଛେଦ କରାଯାଉ, ଏହି ଦାବି ନେଇ ଆଜି ଆମେ ଏଠି ଧାରଣା ଦେଇଛୁ। ଆଜି ଯଦି ତହସିଲଦାର ଚାଷୀମାନଙ୍କ କଥାକୁ ନ ରଖନ୍ତି, କର୍ଣ୍ଣପାତ ନ କରନ୍ତି, ତାହେଲେ ଭବିଷ୍ୟତରେ ଏ ଆନ୍ଦୋଳନକୁ ଆହୁରି ଦୃଢ଼ୀଭୂତ କରାଯାଇ ସବ୍ କଲେକ୍ଟର, କଲେକ୍ଟର ପର୍ଯ୍ୟନ୍ତ ଯିବାକୁ ମଧ୍ୟ ଚାଷୀମାନେ ତୟାର ହେବେ।
ଚୌଦ୍ୱାରରୁ ବଳରାମ ଲେଙ୍ଗାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।